ମଉଳିଲା ପଞ୍ଚାୟତ ପୁନର୍ଗଠନ ଆଶା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହୋଇପାରିବନି ପଞ୍ଚାୟତ କି ବ୍ଲକ ପୁନର୍ଗଠନ। ପଞ୍ଚାୟତ ସୀମା ନିର୍ଦ୍ଧାରଣ ଉପରେ ବି ଲାଗିଲା ରୋକ। ସାମ୍ବିଧାନିକ କଟକଣା ଏବଂ ଜନସଂଖ୍ୟା ତଥ୍ୟର ଅଭାବରୁ କାରଣ ଦର୍ଶାଇଲେ ସରକାର। ସେପଟେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ କରାଯିବ ବୋଲି କହିଲେ ବିଭାଗୀୟ ମନ୍ତ୍ରୀ। ଆଗୁଆ ପଞ୍ଚାୟତ ନିର୍ବାଚନ ଚର୍ଚ୍ଚା ଉପରେ ଲଗାଇଲେ ବିରାମ। ଭାଙ୍ଗିବନି ଆଉ ବଡ଼ ପଞ୍ଚାୟତ, ଆଶାରେ ରହିଗଲା ଆପଣଙ୍କ ନୂଆ ପଞ୍ଚାୟତ ପୁନର୍ଗଠନ। ରାଜ୍ୟରେ ସବୁଠୁ ବଡ଼ ପଞ୍ଚାୟତ ରହୁଛି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକରେ। ସେହିପରି ଭୌଗୋଳିକ ଦୃଷ୍ଟିରୁ ମାଲକାନଗିରି ଜିଲ୍ଲାରେ ରହିଛି ବଡ଼ ପଞ୍ଚାୟତ। ଏମିତି ଆହୁରି ଅନେକ ଜିଲ୍ଲାରେ ମଧ୍ୟ ରହିଛି ବଡ଼ ପଞ୍ଚାୟତ। ପଞ୍ଚାୟତ ପୁନର୍ଗଠନ ହେବ, ବଡ଼ ବଡ଼ ପଞ୍ଚାୟତର ସୀମା ନିର୍ଦ୍ଧାରଣ ହୋଇ ନୂଆ ପଞ୍ଚାୟତ ସୃଷ୍ଟି ନେଇ ଏମିତି ଅନେକ ଆଶା ଲୋକଙ୍କ ଭିତରେ ଥିଲା। ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ଗଠନ ପରେ ନୂଆ ପଞ୍ଚାୟତ ବ୍ଲକ ଗଠନ ଆଶା ଉଜ୍ଜୀବିତ ହୋଇଥିଲା। ସରକାର ବି ପଞ୍ଚାୟତ ଓ ବ୍ଲକ ପୁନର୍ଗଠନ ପାଇଁ ଦେଇଥିଲେ ସଂକେତ। ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ପଞ୍ଚାୟତ ବ୍ଲକ ପୁନର୍ଗଠନ ପାଇଁ ପଦକ୍ଷେପ ନିଆଯିବ ବୋଲି କହି ଆସୁଥିଲେ। ମାତ୍ର ବିଧାନସଭାର ତଥ୍ୟ ସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛି। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ କହୁଛି, 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେବ ନାହିଁ ପଞ୍ଚାୟତ କି ବ୍ଲକର ପୁନର୍ଗଠନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମ ପଞ୍ଚାୟତଗୁଡ଼ିକର କୌଣସି ସାଧାରଣ ପୁନର୍ଗଠନ କିମ୍ବା ନୂତନ ସୀମା ନିର୍ଦ୍ଧାରଣ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାମ୍ବିଧାନିକ କଟକଣା ଏବଂ ସଦ୍ୟତମ ଜନସଂଖ୍ୟା ତଥ୍ୟର ଅଭାବ କାରଣରୁ ସରକାର ପଞ୍ଚାୟତ ପୁନର୍ଗଠନ କି ସୀମା ନିର୍ଦ୍ଧାରଣ ନ କରିବାକୁ ନିଷ୍ପତ୍ତି ନେଇଥିବା ଦର୍ଶାଯାଇଛି।
ମୁଖ୍ୟତଃ ପଞ୍ଚାୟତ ପୁନର୍ଗଠନ, ବ୍ଲକ ପୁନର୍ଗଠନ, ଜିଲ୍ଲାର କୌଣସି ବି ପୁନର୍ଗଠନ କାର୍ଯ୍ୟକ୍ରମ ହେବ, ତାହେଲେ ସେ ପ୍ରକାର କାର୍ଯ୍ୟକ୍ରମ ନିଆଯାଇପାରେ ନାହିଁ। ସେହି ଦୃଷ୍ଟି ନେଇ ଆମେ ଲୋକଙ୍କ ପାଖରେ ଆଇନର ବ୍ୟବସ୍ଥା ଯାହା ଅଛି, ସମ୍ବିଧାନର ବ୍ୟବସ୍ଥା ଯାହା ଅଛି, ସେ ବ୍ୟବସ୍ଥାକୁ ଆଧାର କରି ଆମେ ଉତ୍ତର ରଖିଛୁ। ସେ ଦୃଷ୍ଟି ନେଇ ତାର ପରବର୍ତ୍ତୀ ମୁହୂର୍ତ୍ତରେ ସରକାର କୌଣସି ବି ପଦକ୍ଷେପ ନେଇପାରେ, କାରଣ ଆଗରୁ ଆମେ କହିଛୁ ଯେ ଆମ 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନର ଆବଶ୍ୟକତା ଅଛି। ଏବେ ବି ଆମେ ଲକ୍ଷ୍ୟ କରିଛୁ, ଆମେ 38 ଖଣ୍ଡି ଆମେ NAC ବି ନୂଆ କରିଛୁ। ନୂଆ କରିଥିବା ଦୃଷ୍ଟିରୁ ପଞ୍ଚାୟତ ଛୋଟ ଛୋଟ ବି ହେଇଯାଇଛି, ଏ ପ୍ରକାର ବି ଅବସ୍ଥା ଅଛି। ପ୍ରତ୍ୟେକ ବ୍ୟବସ୍ଥାକୁ ଆମେ ଆଖି ଆଗରେ ରଖିଛୁ, କିନ୍ତୁ ଏ ନିର୍ବାଚନ କମିଶନରଙ୍କର ନିଷ୍ପତ୍ତି ଏବଂ ତାଙ୍କର ଆଇନ ମୁତାବକ ଗୋଟେ ସରକାର ଯେତେବେଳେ ଚାଲିଥାଏ, ସେଇ ପରିସ୍ଥିତିରେ ଆମେ ଏ ଉତ୍ତର ରଖିଛୁ। ଆଗାମୀ ଦିନରେ ବି ସେ ପ୍ରକାର ଏକ ତାଲିକା ପ୍ରସ୍ତୁତ କରି ରଖିବୁ, ସମୟ ପଡ଼ିଲେ ତାକୁ ଆମେ ଠିକ୍ ସମୟରେ କାର୍ଯ୍ୟକାରୀ କରିବୁ।
ସେପଟେ ଆଗୁଆ ପଞ୍ଚାୟତ ନିର୍ବାଚନ ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ବିଭାଗୀୟ ମନ୍ତ୍ରୀ। ବିଧାନସଭାରେ ଲିଖିତ ଉତ୍ତରରେ ମନ୍ତ୍ରୀ ଦର୍ଶାଇଛନ୍ତି, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 2027 ଫେବୃଆରୀ ପୂର୍ବରୁ ରାଜ୍ୟରେ ହୋଇପାରିବନି ପଞ୍ଚାୟତ ନିର୍ବାଚନ। ମାତ୍ର ବିରୋଧୀ ବିଜେଡି ଓ କଂଗ୍ରେସ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ କରିବାକୁ ଦାବି କରୁଛନ୍ତି। କଥା ଦେଇ କଥା ରଖନ୍ତୁ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଯାହା କୁହନ୍ତି ତା କରନ୍ତି ନାହିଁ। 2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ଗୁଡ଼ିକ ପୁନର୍ଗଠନ କରାଯିବ, ତା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ବ୍ଲକ ମଧ୍ୟ ପୁନର୍ଗଠନ ହେବ। କିନ୍ତୁ ଆଜି ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି କି ପଞ୍ଚାୟତ ପୁନର୍ଗଠନ ହେବ ନାହିଁ, କିନ୍ତୁ ହେବାର ଆବଶ୍ୟକତା ଥିଲା। କେତେ ଗୁଡ଼ିଏ ବଡ଼ ବଡ଼ ପଞ୍ଚାୟତ ଅଛି, 10ରୁ 11,000, 12,000, 15,000 ପର୍ଯ୍ୟନ୍ତ ଭୋଟର ଅଛନ୍ତି, ହେବାର ଆବଶ୍ୟକତା ଥିଲା। ଦେଖନ୍ତୁ, ଯେଉଁଗୁଡ଼ିକ ମନ୍ତ୍ରୀ କୁହନ୍ତି ତା ମଧ୍ୟ କୁହନ୍ତି ନାହିଁ। ଆଜି ଚାଷୀ ରାଜରାସ୍ତାରେ ବସିଛନ୍ତି, ମଣ୍ଡିରେ ଆଜି ଧାନ ଥୋଇକିରି ଟ୍ରାକ୍ଟରକୁ ଭଡ଼ା ଦେଉଛନ୍ତି, 8 8 ଦିନ 10 10 ଦିନ ବିତିଗଲାଣି। କହିଥିଲେ ସମ୍ପୂର୍ଣ୍ଣ ଧାନ ଉଠାଇ ନେବ ବୋଲି, ତା ମଧ୍ୟ କରିପାରୁନାହାନ୍ତି। ଆଜି ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି, ଯେଉଁ କଥା କହୁଛନ୍ତି ବିଭାଗୀୟ ମନ୍ତ୍ରୀମାନେ ତାଙ୍କ କଥା ରଖନ୍ତୁ। କଥା ରଖୁନାହାନ୍ତି, ଯାହାଦ୍ୱାରା କି ସାରା ଓଡ଼ିଶାର ଜନସାଧାରଣଙ୍କ ମନରେ ଉଦ୍ବେଳନ ସୃଷ୍ଟି ହେଉଛି। ଏ ସରକାର ଯାହା କୁହନ୍ତି ତାହା କରନ୍ତି ନାହିଁ, ତାହା ଗୋଟେ ଗୋଟେ ପ୍ରମାଣିତ ହେଉଛି।
ଯେହେତୁ ଆଗରୁ କହୁଥିଲେ ପଞ୍ଚାୟତ ପୁନର୍ଗଠନ ହେବ, ବ୍ଲକ ପୁନର୍ଗଠନ ହେବ, ଯଦି ପୁନର୍ଗଠନ ହେବନି ତାହେଲେ ମୂଲ୍ୟ କ'ଣ ରହିଛି? ନିର୍ବାଚନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, ପୁନର୍ଗଠନ କରିବା ଦରକାର। ଗୋଟେ ଗୋଟେ ପଞ୍ଚାୟତରେ ବର୍ତ୍ତମାନ ଗଲା ସରକାର ବି ପୁନର୍ଗଠନ ହେଇପାରିଲା ନାହିଁ, ଏ ସରକାର ବି ହେବ ନାହିଁ। ତା ଅର୍ଥ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ, ଏଇଟା ପ୍ରମାଣିତ କରୁଛି। ଏଇଟା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ପୁନର୍ଗଠନ ଗଲା ପଞ୍ଚାୟତ ନିର୍ବାଚନ ଆଗରୁ ହେଇପାରିଲା ନାହିଁ, ବର୍ତ୍ତମାନ ବି ଏମାନେ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ ଅନୁରୋଧ କରିବି ସରକାରଙ୍କୁ, ତୁରନ୍ତ ପଞ୍ଚାୟତ ପୁନର୍ଗଠନ କରନ୍ତୁ ଏବଂ ବ୍ଲକ ପୁନର୍ଗଠନ କରନ୍ତୁ, ଯାହାଦ୍ୱାରା କି ଲୋକଙ୍କର ସମାଧାନ ହେଇପାରିବ।
ରାଜ୍ୟରେ 6794 ପଞ୍ଚାୟତ ଥିବାବେଳେ ନୂତନ ପଞ୍ଚାୟତ ହୋଇଥିଲେ ଏହାର ସଂଖ୍ୟା ଢେର ଅଧିକ ହୋଇଥାନ୍ତା। ରାଜ୍ୟରେ 51,289ଟି ଗ୍ରାମ ରହିଛି। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିରୁ ପଞ୍ଚାୟତ ପୁନର୍ଗଠନ ନେଇ ଦାବି ହୋଇଆସୁଥିଲା। ହେଲେ ଏବେ ସରକାର କେବେ ପୁନର୍ଗଠନ କରିବେ ତାହାକୁ ନେଇ ଚର୍ଚ୍ଚା। Bureau report, Reporters Today.